ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ କନସଲଟାଣ୍ଟ, ଭୁବନେଶ୍ୱର। ଆଜି ଆମେ ଜାଣିବା ଗୋଟେ ଟପିକ୍ ଉପରେ ଯେଉଁଟାକି ବହୁତ କମନ୍ ଆଉ ତାର ହେଉଛି ପ୍ରୋଷ୍ଟେଟ୍ ସମସ୍ୟା। ପ୍ରୋଷ୍ଟେଟ୍ ସମସ୍ୟାଟା ଆମର ଇଣ୍ଡିଆରେ ଦେଖାଯାଇଛି ଯେ ଏବୋଭ୍ 50, 50 ବର୍ଷରୁ ଉର୍ଦ୍ଧ୍ୱ ଆଉ ହେଲେ ଆମର 25% କେସେସ୍ରେ ଅଲରେଡ଼ି ପ୍ରୋଷ୍ଟେଟ୍ ସମସ୍ୟାଟା ଷ୍ଟାର୍ଟ ହେଇଯାଇଥାଏ। ଆଉ 70 ବର୍ଷ ଉର୍ଦ୍ଧ୍ୱରେ 50% କେସେସ୍ରେ ପ୍ରୋଷ୍ଟେଟ୍ର ସମସ୍ୟା ଦେଖାଯାଏ। ପ୍ରୋଷ୍ଟେଟ୍ଟା ଗୋଟେ ହେଉଛି ଗ୍ଲାଣ୍ଡ, ଯେଉଁଟାକି ଆମର ପରିସ୍ରା ଥଳି ଆଉ ପରିସ୍ରା ନଳୀର ମଧ୍ୟଭାଗରେ ଜଙ୍କସନ୍ରେ ଥାଏ। ଏଇଟା ଆଇଡ଼ିଆଲି ଗୋଟେ ୱାଲନଟ୍ ସେପ୍ର ଗୋଟେ ଗ୍ଲାଣ୍ଡ। ଆଉ ୟାର ମୁଖ୍ୟ ଭୂମିକା ଅଛି ମେନଲି ସ୍ପର୍ମ ଇଜାକୁଲେସନରେ ଆଉ ସ୍ପର୍ମ ବଢ଼ିବାରେ ଇଏ ଖାଦ୍ୟ ପୋଷଣ ତାକୁ ସପ୍ଲାଏ କରିଥାଏ। ଆଉ ୟାର ଯେଉଁ ଗ୍ଲାଣ୍ଡଟା ରହୁଛି, ନର୍ମାଲ ସାଇଜ୍ ହେଉଛି 18ରୁ 20 ଗ୍ରାମ। ଆଉ ବୟସ ବଢ଼ିଲେ କିମ୍ବା ଓବେସିଟି ହେଲେ କିମ୍ବା ଆମର କିଛିଟା ହର୍ମୋନାଲ ଡିଷ୍ଟର୍ବାନ୍ସ ରହିଲେ ବି ପ୍ରୋଷ୍ଟେଟ୍ର ସାଇଜ୍ଟା ବଢ଼ିଯାଇଥାଏ। ଯେତେବେଳେ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼େ, ସେଇଟା ଯେହେତୁ ଆମର ପରିସ୍ରା ନଳୀର ଉପର ଭାଗରେ ରହୁଛି, ତ ପରିସ୍ରା ରିଲେଟେଡ୍ ସମସ୍ୟା ଗୁଡ଼ାକ ଦେଖା ଦେଇଥାଏ। ଯେମିତିକି ଆମର ଗୋଟେ ରହିଲା ବାରମ୍ବାର ପରିସ୍ରା ହେବା, ରାତିରେ ପରିସ୍ରା ହେବା, ଅର୍ଜେଣ୍ଟ ପରିସ୍ରା ଲାଗିବା, ଯେମିତି କପଡ଼ାରେ ପରିସ୍ରା ହେଇଯିବ। ତା ସହିତ ପରିସ୍ରାର ଧାରାଟା ସ୍ଲୋ ହେଇଯିବା, ଯେମିତି ପରିସ୍ରାଟା ପାଦ ପାଖରେ ହିଁ ପଡ଼ିଯିବ, ବହୁତ ଦୂର ଯାଏଁ ଯିବନି। ଆଉ ଟିକେ ଆଡ଼ଭାନ୍ସ କଣ୍ଡିସନ୍ ହେଲା ଯଦି ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କରାଇବ, ତା ସହିତ ପରିସ୍ରାରେ ରକ୍ତ ବାହାରିବାର ବି ସମସ୍ୟା ଇତ୍ୟାଦି ଦେଖା ଦେଇଥାଏ। ତ ଯଦି ୱାନ୍ସ ଆମର ପ୍ରୋଷ୍ଟେଟ୍ର ସମସ୍ୟା ଆରମ୍ଭ ହେଲା, ଏଇସବୁ ଲକ୍ଷଣ ଦେଖାଗଲା, ଆମକୁ କିଛିଟା ଟେଷ୍ଟ କରିବାକୁ ଆମେ ଆଡ଼ଭାଇସ୍ କରିଥାଉ। ଫାଷ୍ଟ ହେଉଛି ଫିଜିକାଲ ଏକ୍ଜାମିନେସନ୍, ଯେଉଁଥିରେ କି ଆମର ପର୍ ରେକ୍ଟାଲ ଏକ୍ଜାମିନେସନ୍ ଗୋଟେ କରାଯାଏ, ମାନେ ମଳଦ୍ୱାର ଦେଇକି ଆଙ୍ଗୁଠିରେ ଦେଖାଯାଏ ପ୍ରୋଷ୍ଟେଟ୍ର ଷ୍ଟାଟସ୍ଟା କେତେ ଆରାଉଣ୍ଡ ସାଇଜ୍ ଅଛି, ସେଟା ହାର୍ଡ଼ ଅଛି ନା ସଫ୍ଟ ଅଛି। ଯଦି ପ୍ରୋଷ୍ଟେଟ୍ଟା ହାର୍ଡ଼ ଲାଗେ ଛୁଇଁଲା ପରେ, ତାହେଲେ ସେଟା ଗୋଟେ ଇଣ୍ଡିକେସନ୍ ଦିଏ କି ସେଟା କର୍କଟ ରୋଗ ଆଡ଼େ ଯାଉଛି। ତାପରେ ଫିଜିକାଲ ଏକ୍ଜାମିନେସନ୍, ହିଷ୍ଟ୍ରି ନିଆଗଲା, ତାପରେ ଫିଜିକାଲ ଏକ୍ଜାମିନେସନ୍ କରାଗଲା, ତାପରେ ଆମର କିଛିଟା ଟେଷ୍ଟ ତା ରିଲେଟେଡ୍ ଆଡ଼ଭାଇସ୍ କରାଯାଏ। ଯେମିତି ଗୋଟେ ରହିଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସୋନୋଗ୍ରାଫି ପେଟ ଆଉ ତଳି ପେଟର କରାଯାଏ, ଯେଉଁଥିରେ କି ମୁଖ୍ୟରେ ଆମର ଦେଖାଯିବ ଯେ ପ୍ରୋଷ୍ଟେଟ୍ର ସାଇଜ୍ ଭଲ୍ୟୁମ୍ଟା କେତେ ଅଛି। ଯେମିତି ମୁଁ କହିଲି ନର୍ମାଲ 18ରୁ 20 ଗ୍ରାମ, ଏଇ କେସେସ୍ରେ ମାନେ ପେସେଣ୍ଟର କେତେ ଅଛି ସେଟା ଅଲ୍ଟ୍ରାସାଉଣ୍ଡରେ କନଫର୍ମ ହେଇପାରିବ। ତା ସହିତ ଆଉ ଗୋଟେ ଜିନିଷ ରହିଲା ପୋଷ୍ଟ ଭଏଡ୍ ରେସିଡୁଆଲ୍ ଭଲ୍ୟୁମ୍, ମାନେ ପରିସ୍ରା ଯିବା ପୂର୍ବରୁ କେତେ ପରିସ୍ରା ଥିଲା ପରିସ୍ରା ଥଳିରେ ଆଉ ପରିସ୍ରା ଯାଇକି ଆସିଲା ପରେ କେତେ ବଳକା ରହିଯାଉଛି। ଯଦି ପରିସ୍ରା ଥଳିରେ ଅଧିକା ବାଲାନ୍ସ ପରିସ୍ରାଟା ରହିଯାଉଛି ପରିସ୍ରା ପାସ୍ କଲା ପରେ ବି, ସିଏ ବି ଗୋଟେ ଇଣ୍ଡିକେଟ୍ କରାଉଛି ଯେ ଭଲସେ ପରିସ୍ରା ଥଳିଟା ଖାଲି ହେଇପାରୁନି, ଯେଉଁଥିରେ କି ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ବଢ଼ିଯାଉଛି। ତା ସହିତ ଆମର ନେକ୍ସଟ ରହିଲା serum PSA, prostate specific antigen, ଯେଉଁଥିରେ କି ଆମର ଯଦି ତାର ନର୍ମାଲ ଭ୍ୟାଲ୍ୟୁ 4 ରହୁଛି, 4ରୁ ଅଧିକା ହେଲେ ସିଏ ଇଣ୍ଡିକେଟ୍ କରୁଛି ଯେ ଆମର କର୍କଟ ରୋଗ ଆଡ଼କୁ ଯାଉଛି। ତା ସହିତ ସିରମ୍ PSA ଆଉ ଗୋଟେ ଜିନିଷ ଆମେ ଜାଣିବା ଦରକାର, in case of prostate infection, ଯଦି ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ ବି ଥିବ, ସିରମ୍ PSA ବଢ଼ିବାର ଚାନ୍ସେସ୍ ଥାଏ। ତ ପ୍ରପର୍ ହିଷ୍ଟ୍ରି ନେବା ଦରକାର ଓନ୍ଲି ସିରମ୍ PSAକୁ ଦେଖିବାକୁ ଗଲେ। ଆଉ ଗୋଟେ ଟେଷ୍ଟ ରହିଲା ଆମର ୟୁରୋଫ୍ଲୋମେଟ୍ରି। ୟୁରୋଫ୍ଲୋମେଟ୍ରିଟା କ'ଣ ନା ଆମର ଗୋଟେ ପରିସ୍ରାର ସ୍ପିଡ୍ ଟେଷ୍ଟ ଜାଣିବା ପାଇଁ ସେଟା କରାଯାଏ। ଯେତେବେଳେ ପ୍ରୋଷ୍ଟେଟ୍ର ଭଲ୍ୟୁମ୍ ଅଧିକା ଆସୁଛି, ପେସେଣ୍ଟର ଲକ୍ଷଣ ବି ଆସୁଛି, ତାପରେ ଆମେ କହୁ ଗୋଟେ ୟୁରୋଫ୍ଲୋମେଟ୍ରି। ସେଇଥିରେ କ'ଣ ହୁଏ? ପେସେଣ୍ଟ ପାଣି ପିଇକି ବସିବ, ଯେତେବେଳେ ଅର୍ଜେଣ୍ଟ ପରିସ୍ରା ଲାଗେ ସେଟା ଗୋଟେ ମେସିନ୍ ଉପରେ ପରିସ୍ରା କରାଯାଏ। ସୋ that immediately ଯେମିତି ପରିସ୍ରା କରି କରି ଯାଉଥିବେ, ଏକର୍ଡିଙ୍ଗଲି ଗୋଟେ ଗ୍ରାଫ ଗୋଟେ ପ୍ରିଣ୍ଟ ହେଇ ହେଇ ଆସୁଥିବ, ଯେଉଁଥିରେ କି ଆମକୁ ଜଣାପଡ଼ିବ ସେ କେତେ ଟାଇମ୍ ଭିତରେ ପରିସ୍ରା ପାସ୍ କଲେ, କେତେ ଥର କୁନ୍ଥେଇବାକୁ ପଡ଼ିଲା କି, ମଝିରେ ଷ୍ଟ୍ରେନ୍ କରିବାକୁ ପଡ଼ିଲା କି, ଏଇସବୁ ଜିନିଷ ଡିଟେଲ୍ ପୁରା ଦେଇଦିଅ। ଆଉ ଏଭରେଜ୍ ଫ୍ଲୋ, ମ୍ୟାକ୍ସିମମ୍ ଫ୍ଲୋ, ପରିସ୍ରାର ପୁରା ଡିଟେଲଟା ସେଇଥିରେ ଜଣାପଡ଼ିଥାଏ। ତ ଏଇ ତିନୋଟା ପ୍ରାଇମାରୀ ଆମର ରହିଲା, ଯେଉଁଥିରେ କି ପ୍ରୋଷ୍ଟେଟ୍ ସମସ୍ୟାରେ ଆମେ ଟେଷ୍ଟ ପାଇଁ ଆଡ଼ଭାଇସ୍ କରିଥାଉ। ଏହା ତ ରହିଲା ଆମର କାରଣ ଆଉ ଲକ୍ଷଣ ଆଉ ତାର ଆମର କେମିତି ଟେଷ୍ଟ ଫେଷ୍ଟ କରିବା। ତାପରେ ଆମେ କରିବା ତାର ଟ୍ରିଟମେଣ୍ଟ କେମିତିଆ। ଟ୍ରିଟମେଣ୍ଟ ବେସିକାଲି ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ମେଡ଼ିକାଲ ଆଉ ଗୋଟେ ହେଉଛି ସର୍ଜିକାଲ। ତ ମେଡ଼ିକାଲରେ କ'ଣ ହେଉଛି? ଆମର ବହୁତ ସାରା ମେଡ଼ିସିନ୍ସ ଦିଆଯାଏ, ଯେଉଁଥିରେ କି ପରିସ୍ରାର ଧାରାଟା ବି ଇମ୍ପ୍ରୁଭ୍ ହେବା ସହିତ ପ୍ରୋଷ୍ଟେଟ୍ର ସଂକୁଚିତ କରିବାରେ ସେ ହେଲ୍ପ କରିଥାଏ। ଆଉ ଆଜିକାଲି ବହୁତ ଲୋକ ଡରିକି ଡକ୍ଟରଙ୍କୁ ବି ଦେଖାନ୍ତିନି, ପରିସ୍ରାର ଇଏ ଫ୍ଲୋ କମିଯିବ କିମ୍ବା ପ୍ରୋଷ୍ଟେଟ୍ର ସମସ୍ୟା ସେ ଜାଣିପାରୁଛନ୍ତି, କିନ୍ତୁ ଡକ୍ଟରକୁ ଦେଖାଇବା ପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି, କାଳେ ଡକ୍ଟର ଆଡ଼ଭାଇସ୍ କରିବେ ଡାଇରେକ୍ଟ ସର୍ଜରୀ କରିବା ପାଇଁ। କିନ୍ତୁ ସେମିତିକା ନୁହଁ। ପ୍ରୋଷ୍ଟେଟ୍ ସମସ୍ୟାରେ 75% କେସେସ୍ରେ ମେଡ଼ିସିନାଲ ଟ୍ରିଟମେଣ୍ଟ ବି ଆମର ବହୁତ ଫାଇଦା ହେଇପାରିବ। ଆଉ ନେକ୍ସଟ ରହିଲା ଆମର ଯଦି ସର୍ଜିକାଲ, ମେଡ଼ିସିନାଲ ଟ୍ରିଟମେଣ୍ଟ ଯଦି ଫେଲୁଅର୍ ରହିଲା, ନେକ୍ସଟ ଆମର ରହୁଛି ସର୍ଜିକାଲ। ସର୍ଜିକାଲରେ କ'ଣ କ'ଣ ରହିବ? ବେସିକାଲି ଆମର ଲେଜର କିମ୍ବା ଆମର ବାଇପୋଲାର, ମନୋପୋଲାର, TURP ବୋଲି ଗୋଟେ, ଯେଉଁଟାକି ଲାପ୍ରୋସ୍କୋପି ଅର୍ ସିଷ୍ଟୋସ୍କୋପି ଅପରେସନ୍ ବୋଲି କୁହାଯାଏ, ଯେଉଁଟାକି ପରିସ୍ରା ରାସ୍ତା ଦେଇକି ହିଁ ଆମେ ଅପରେସନଟା କରିପାରିବା। ପରିସ୍ରା ରାସ୍ତା ଦେଇକି ଅପରେସନ୍ କରାଯାଏ।
ତାପରେ ଯେଉଁ ପ୍ରୋଷ୍ଟେଟ୍ର ଚିପ୍ସ ଗୁଡ଼ାକ ଆସିବ, ସେଇଟାକୁ ଆମକୁ ଟିସ୍ୟୁ ବାୟୋପ୍ସି ପାଇଁ ପଠାଯାଏ, ସୋ that ଆମେ କନଫର୍ମ କରିପାରିବା ସେଇଟା ନର୍ମାଲ ପ୍ରୋଷ୍ଟେଟ୍ ନା କିଛି କର୍କଟ ରୋଗ ସେ ସଂକେତ ଦେଇପାରିବ। କନଫର୍ମେସନ୍ ପାଇଁ ଟିସ୍ୟୁ ବାୟୋପ୍ସିଟା କରାଯାଏ। ତ ଏହା ରହିଲା ଆମର ପ୍ରୋଷ୍ଟେଟ୍ର ସମସ୍ୟାର କାରଣ, ଲକ୍ଷଣ, ନିରାକରଣ। ବେସିକାଲି ଆମର ପ୍ରିଭେନ୍ସନ୍ ଯେଉଁଟାକି ରହୁଛି, ନିରାକରଣ, ସେଇଥିରେ ମୋଟାମୋଟି ଭାବେ ଆମର ମେନଲି କ'ଣ କରିବା? ଆମେ ତ ବୟସଟାକୁ କମେଇ ପାରିବାନି, କିନ୍ତୁ ଓବେସିଟି ଯେଉଁଟା ଯଦି ହେଇଯାଉଛି, ତାକୁ ଆମେ କମେଇ ପାରିବା, ସୋ that ସିଏ ଟୁ ସମ୍ ଏକ୍ସଟେଣ୍ଟ ହେଲ୍ପ କରିବ କଣ୍ଟ୍ରୋଲିଂ ଅଫ୍ the hormone. ଆଉ ଫଲୋଡ୍ ବାଇ ଆମେ ପ୍ରପର୍ ଫଲୋଅପ୍ରେ ରହିବା ଦରକାର, ସୋ that every 6 monthly ଆମେ ଯଦି ଗୋଟେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କିମ୍ବା ସିରମ୍ PSA କରିକି ଆମେ ଟ୍ରାକ୍ କରିବା, ସୋ that ଆମେ ଜାଣିପାରିବା ଯେ ସେଇଟା କେମିତିକା ୱେରେ ଯାଉଛି। ଆଉ ଗୋଟେ ଜିନିଷ ଆମେ କହିପାରିବା ଏଥିରେ, ପାଣି ପିଇବାର ଫ୍ରିକ୍ୱେନ୍ସିଟାକୁ ଆମେ ସକାଳୁ ସନ୍ଧ୍ୟା 7ଟା ଭିତରେ 2ରୁ 3 ଲିଟର ପିଇପାରିବା। ତାପରେ ଆମେ ରାତିର ପାଣିଟାକୁ ବନ୍ଦ କରିଦେଲେ ନାଇଟ୍ ଫ୍ରିକ୍ୱେନ୍ସି ଅଫ୍ ୟୁରିନେସନ୍ଟା ବି କମିଯିବ। ତା ସହିତ ଆମେ ବେଡ୍ ଟାଇମ୍ରେ କିମ୍ବା ଇଭିନିଂ ଟାଇମ୍ରେ ବେଶୀ ଟି, କଫି ଏଗୁଡ଼ାକ ୟୁଜ୍ କରିବାନି। ଆଉ ତା ସହିତ ଫୁଲ୍ ଡେରେ ବି ଅତ୍ୟଧିକ ଚା, କଫି ପିଇଲେ, ଯେଉଁଟାକି କେଫାଇନ୍ ଏସବୁ ଥାଏ, ସେ ବି ଇରିଟେଟ୍ କରାଏ ପରିସ୍ରାର ଫ୍ରିକ୍ୱେନ୍ସିଟା। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିଲେ ଆମେ ପ୍ରୋଷ୍ଟେଟ୍ ସମସ୍ୟାକୁ ଆରାମସେ ଆମେ ସମ୍ମୁଖୀନ କରିପାରିବା। ଆଉ କିଛି ବି ଯଦି ଏଇ ରିଲେଟେଡ୍ ସମସ୍ୟା ରହିଲା, ଆପଣ ଇମିଡ଼ିଏଟଲି ନିୟର ବାଇ ୟୁରୋଲୋଜିଷ୍ଟଙ୍କ ପରାମର୍ଶ ନେଇ ପ୍ରପର ଟ୍ରିଟମେଣ୍ଟ କରିବା ଦରକାର। Thank you.